ଛାତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଥିଲେ କଲେଜ ସାର୍। ଯେତେବେଳେ ଇଚ୍ଛା ହେଉଥିଲା, ସେତେବେଳେ ଛାତ୍ରୀଙ୍କୁ ନେଇ ନିଜ କ୍ୱାର୍ଟରକୁ ଚାଲି ଯାଉଥିଲେ। କ୍ୱାର୍ଟର ଭିତରେ ଛାତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆଉ ଜଣିଏ କଲେଜ ସାର୍, ଯାହାଙ୍କ ନାଁ ହେଉଛି ଗୋପୀକାନ୍ତ ସୁନା, ଯିଏକି ନିଜ ବିଭାଗର ଜଣେ ଛାତ୍ରୀ ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ଛାତ୍ରୀକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଯେତେବେଳେ ଇଚ୍ଛା ହେଉଥିଲା, ଛାତ୍ରୀକୁ ଧରି ନିଜ କ୍ୱାର୍ଟରକୁ ଚାଲି ଯାଉଥିଲେ ଆଉ କ୍ୱାର୍ଟର ଭିତରେ ମନ ଇଚ୍ଛା ଛାତ୍ରୀର ଦେହ ସହିତ ଖେଳ ଖେଳୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ କଲେଜ ସାର୍ ତଥା ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ପୋଲିସ ଉଠାଇ ନେଇଛି। ହଁ ଆଜ୍ଞା, ଇଏ ହେଉଛନ୍ତି ସମ୍ବଲପୁରରେ ଥିବା ଗଙ୍ଗାଧର ମେହର ୟୁନିଭର୍ସିଟିର ଜଣେ ଆସିଷ୍ଟାଣ୍ଟ ପ୍ରଫେସର, ଯିଏକି ଶହ ଶହ ପିଲାଙ୍କୁ ପାଠ ପଢ଼ାଉଥିଲେ, କିନ୍ତୁ ନିଜ ବିଭାଗର ଜଣେ ବଢ଼ିଲା ଝିଅକୁ ପ୍ରେମ କରି ବସିଥିଲେ। ଯେଉଁ ଛାତ୍ରୀଙ୍କୁ କ୍ଲାସରୁମ୍ରେ ପାଠ ପଢ଼ାଉଥିଲେ, କ୍ଲାସ୍ ସରିଲା ପରେ ସେହି ଛାତ୍ରୀଙ୍କୁ ନିଜ କ୍ୱାର୍ଟରକୁ ନେଇଯାଉଥିଲେ। ମନ ଇଚ୍ଛା ଛାତ୍ରୀଙ୍କ ସହିତ ଦୈହିକ ସମ୍ପର୍କ ରଖି ରଖି ଆସୁଥିଲେ। ଛାତ୍ରୀଙ୍କୁ ପ୍ରଥମେ ପ୍ରେମ ସମ୍ପର୍କରେ ବାନ୍ଧି ପକାଇଥିଲେ, ପରେ ଛାତ୍ରୀ ମଧ୍ୟ ସାର୍ଙ୍କୁ ପ୍ରେମ କରି ବସିଥିଲା। ଏମିତିକି କଲେଜ ସାର୍ ତଥା ଗୋପୀକାନ୍ତ ସୁନା ସେ ଛାତ୍ରୀଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିବାହ କରିବା ପାଇଁ କଥା ଦେଇ ଶେଷରେ ଛାତ୍ରୀ ସହିତ ବାରମ୍ବାର ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଯେତେବେଳେ ଛାତ୍ରୀ ଜଣକ ସାର୍ଙ୍କୁ ବିବାହ କରିବା ପାଇଁ ଜିଦି କରି ବସିଥିଲା, ସେତିକିବେଳେ ଏହି ଗୋପୀକାନ୍ତ ସୁନା ତଥା ଆସିଷ୍ଟାଣ୍ଟ ପ୍ରଫେସର ଛାତ୍ରୀଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଛାତ୍ରୀ ଜଣକ ବାରମ୍ବାର ଶାରୀରିକ ନିର୍ଯାତନା ପାଇଲା ପରେ, ନିଜ ଇଜ୍ଜତକୁ ସାର୍ଙ୍କୁ ବିକ୍ରି କଲା ପରେ ବାଧ୍ୟ ହେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହି ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିଲେ, ଯାହାଫଳରେ ପୋଲିସ ମାମଲାର ତଦନ୍ତ କରି ଛାତ୍ରୀଙ୍କ ବୟାନକୁ ରେକର୍ଡ କରି ଏହି ଗୋପୀକାନ୍ତ ସୁନାକୁ ଗିରଫ କରିଥିବା ନେଇ ଜଣାପଡ଼ିଛି। ଗୋପୀକାନ୍ତ ସୁନା ସମ୍ବଲପୁର ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ପ୍ରଫେସର ହୋଇଥିବା ବେଳେ ତାଙ୍କ ଘର ବରଗଡ଼ ଜିଲ୍ଲାର ବୁଡ଼େନ ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଗଙ୍ଗାଧର ମେହର ବିଶ୍ୱବିଦ୍ୟାଳୟରେ ତାଙ୍କ ବିଭାଗର ଜଣେ ଛାତ୍ରୀଙ୍କ ସହିତ ପ୍ରେମ ସମ୍ପର୍କ ରଖି ଶାରୀରିକ ସମ୍ପର୍କ ମଧ୍ୟ ରଖି ଆସୁଥିଲେ। ଏମିତିକି ନିଜ କ୍ୱାର୍ଟରକୁ ଛାତ୍ରୀକୁ ନେଇ ବାରମ୍ବାର ସମ୍ପର୍କ ରଖି ଆସୁଥିଲେ। କିନ୍ତୁ ଛାତ୍ରୀକୁ ଧୋକା ଦେଲା ପରେ ଛାତ୍ରୀ ଜଣକ ଏହି ପ୍ରଫେସରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ମହିଳା ଥାନା ପୋଲିସ ଘଟଣା ତଦନ୍ତ କରି ଏହି ଗୋପୀକାନ୍ତ ସୁନାକୁ ଗିରଫ କରି ଘଟଣା ଅଧିକ ତଦନ୍ତ ଚଳାଇଛି ଏବଂ ଏ ଗୋପୀକାନ୍ତ ସୁନାକୁ କୋର୍ଟ ଫରୱାର୍ଡ ମଧ୍ୟ କରାଯାଇଥିବା ନେଇ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏହି ଏବେ ଏବେ ଏଫ୍ଏମ୍ କଲେଜର ଏଚ୍ଓଡି ତଥା ସମୀର ସାହୁକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ପୁଣି ଥରେ ଏହି ଗଙ୍ଗାଧର ମେହର ୟୁନିଭର୍ସିଟିର ଆସିଷ୍ଟାଣ୍ଟ ପ୍ରଫେସର ଗୋପୀକାନ୍ତ ସୁନାକୁ ନେଇ ମଧ୍ୟ ସାରା ଓଡ଼ିଶା ଉଠୁଛି ପଡ଼ୁଛି। କିନ୍ତୁ ଆଜିକାଲି ସାର୍ ଏବଂ ଛାତ୍ରୀଙ୍କ ଭିତରେ ଯେଉଁଭଳି ସମ୍ପର୍କ ପଦାରେ ପଡ଼ୁଛି, ତାକୁ ନେଇ ବର୍ତ୍ତମାନ ପିଲାଙ୍କ ଭବିଷ୍ୟତ ଉପରେ ଏବେ ଅଭିଭାବକମାନେ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଦେଖିବାକୁ ବାକି ରହିଲା ଏନେଇ ଏ ଗୋପୀକାନ୍ତ ସୁନାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି ଆଉ ଗଙ୍ଗାଧର ମେହର ଛାତ୍ରୀଙ୍କୁ କେଉଁଭଳି ନ୍ୟାୟ ପ୍ରଦାନ କରାଯାଉଛି।
ଆଜ୍ଞା ଦେଖୁନ୍, ବାଲେଶ୍ୱର ଘଟଣା ପରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ବି ସେ ଜିନିଷ ଗୋଟେ ଦେଖବାର୍ ଲାଗି ମିଲିଛେ। ଜଣେ ଅଧ୍ୟାପକ, ଯିଏକି ଏଜୁକେସନ ଡିପାର୍ଟମେଣ୍ଟର ଗୋପୀକାନ୍ତ ସୁନା ସାର୍, ସେ ଆଜି ତାଙ୍କର ଖିଲାଫରେ ଗୋଟେ ଛୁଆଟେ, ଯିଏକି ବିଏଡ୍ର ଷ୍ଟୁଡେଣ୍ଟ, ଦ୍ୱିତୀୟ ବର୍ଷର ଛାତ୍ରୀ, ସେ ଆସିକିନା ତାଙ୍କ ନାଁରେ ଏଫଆଇଆର ଦର୍ଜ କରିଛି। ତାର କହିବାର ଅନୁସାରେ ଆଜିକା ତାଙ୍କୁ ଆରେଷ୍ଟ କରାହେଇଛି ବୋଲିକରି ବି ପୋଲିସ ପ୍ରଶାସନ ପକ୍ଷରୁ କୁହାଯାଉଛି। କିନ୍ତୁ ତାହା କେତେ କେତେ ସତ୍ୟାତ ଆମେ ଜାଣିନାହିଁ। କିନ୍ତୁ ଏଭଳି ଘଟଣା ବାରମ୍ବାର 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 ଆଗକୁ ଆଗକୁ ଆସୁଛେ। ଅଧ୍ୟାପକ ମାନଙ୍କର ଯେନ୍ ମାନସିକତା ରହିଛେ ଛାତ୍ରୀମାନଙ୍କୁ ନେଇକରି, ସେ ଜିନିଷ ଆଜି ସମାଜରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ସେ ଝିଅଟା ଯେତେବେଳେ ତାର ସାଙ୍ଗେ ମାନସିକ ନିର୍ଯାତନା, ଯୌନ ନିର୍ଯାତନା ହେଇଛେ, ବିହା ହେବାର ମିଛ ପ୍ରତିଶ୍ରୁତି ଦେଇକରି ତାହାକେ ମିଛ ପ୍ରଲୋଭନ ଦେଇଛନ୍, ତାର ସାଙ୍ଗେ ଶାରୀରିକ ସମ୍ବନ୍ଧ ରଖିଛନ୍, ଆଉ ପରବର୍ତ୍ତୀ ସମୟରେ ତାହାକେ ମନା କରିଦେଇଛନ୍, କହିଛନ୍ କି ଏଇଟା ମୋର ଗୋଟେ ଏଣ୍ଟରଟେନମେଣ୍ଟର ଗନ୍ତାଘର ଥିଲା, ମୁଁ ସେଥିଲାଗି ସେ ଜିନିଷ ୟୁଜ୍ କରୁଥିଲି, ଆଉ ଏବେ ତୋର ସାଙ୍ଗେ ମୋର କିଛି ଆଗକେ ରିଲେସନ ହେଇ ନାଇପାରେ, ମୁଇଁ ତତେ ବିହା ହେଇ ନାଇପାରେ, ସେଥିଲାଗି ମୁଇଁ ମନା କରିଦଉଛେ ବୋଲିକିନା ସେ ତାହାକେ ମାନେ ସମ୍ବନ୍ଧ ରଖବାର୍ ଲାଗି ତାକୁ ସିଧାସଳଖ ଭାବରେ ମନା କରିଦେଇଛନ୍। ସେଥିଲାଗି ସେ ଆଜି ସେ ଦୃଢ଼ ପଦକ୍ଷେପ ନେଇଛେ। ସେ।
ନିଜକେ ସଞ୍ଜୟ କରିକିନା ଆସିକିନା ସମସ୍ତଙ୍କୁ, ତାର ପରିବାର ବର୍ଗକୁ ବତେଇକିନା ଆସିକି ସେ ଥାନାରେ ଏତଲା ଦେଇছে। ଭାରତୀୟ ବିଦ୍ୟାର୍ଥୀ ପରିଷଦ ଇ ପ୍ରକାର କାର୍ଯ୍ୟାନୁଷ୍ଠାନକେ ଦୃଢ଼ ଭାବରେ ବିରୋଧ କରୁଛୁ। ବିଦ୍ୟାର୍ଥୀ ପରିଷଦ ଚାହୁଁଛେ ଯେ ଏଇଭଳିଆ ଯେତେ ବି ଅଧ୍ୟାପକ ଅଛନ୍, ସମସ୍ତଙ୍କ ନାଁରେ ତଦାରଖ ହଉ। ସେମାନଙ୍କୁ ଯେନ୍ ଅଧ୍ୟାପକ ମାନେ ଏଇଭଳିଆ ଦୁଷ୍କର୍ମ କରୁଛନ୍, ସେମାନଙ୍କ ନାଁରେ ଯେତେ ବି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯେନ୍ଟା କି ସରକାର ଯଥାଶୀଘ୍ର ନେବେ ବୋଲିକରି ମୋର ଆଶା।
ଶ୍ୱେତାଂଶୁ ଶେଖର ବରେଇ, ରାଜ୍ୟ ସମ୍ପାଦକ, ଏବିଭିପି ଓଡ଼ିଶା ପଶ୍ଚିମ ପ୍ରାନ୍ତ।
କାଣା ହେଇଛି ଘଟଣାଟା?
ଦେଖନ୍ତୁ, ଯେମାନେ ଏଫଏମ୍ ଅଟୋନୋମସ୍ କଲେଜରେ ଯେଉଁଭଳି ସମୀର ସାହୁ, ସେହିଭଳି ଜିଏମ୍ ୟୁନିଭର୍ସିଟିରେ ଏଜୁକେସନ ବିଭାଗର ଜଣେ ଅଧ୍ୟାପକ ଗୋପୀକାନ୍ତ ସୁନା ଜଣେ ବିଏଡ୍ ସେକେଣ୍ଡ ଇୟରର ଭଉଣୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟ ଝିଅମାନଙ୍କ, ଅନ୍ୟ ଛାତ୍ରୀ, ଅନ୍ୟ ଭଉଣୀମାନଙ୍କ ସହିତ ଏଭଳିଆ କରିବାରୁ ଯେତେବେଳେ ସେ ତାଙ୍କୁ ବିରୋଧ କଲା ସେ ଛାତ୍ରୀ, ତ ତାଙ୍କୁ ପରବର୍ତ୍ତୀ ସମୟରେ ସେ ମାନସିକ, ଯୌନ ଏବଂ ଶାରୀରିକ ପ୍ରତାରଣା ଦେଇଛନ୍ତି, ଯାହା ବିରୁଦ୍ଧରେ ସେ ଭଉଣୀ ଜଣକ ଆଜି ମହିଳା ଥାନାରେ ଏତଲା ଦେଇଥିଲା। କିନ୍ତୁ ଏଯାଏଁ କନଫର୍ମେସନ ଆସିନାହିଁ ଯେ ସେ ଅଧ୍ୟାପକ ଗୋପୀକାନ୍ତ ସାହୁକୁ ଆରେଷ୍ଟ କରିଛନ୍ତି କି ନାହିଁ। ଯଦି ସେ ଆରେଷ୍ଟ ହେଇଛି, ତାକୁ ଯଥାଶୀଘ୍ର କୋର୍ଟ ଚାଲାଣ କରି ସେ ତାକୁ କଡ଼ାକଡ଼ି ଭାବରେ ଦଣ୍ଡ ଦିଆଯାଉ ଏବଂ ସେ ଭଉଣୀ ସହିତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ରୂପରେ ପ୍ରତିଟି ଷ୍ଟେପରେ ତା ସହିତ ଛିଡା ହେଇକି ଅଛି। ସେ ଭଉଣୀ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏବିଭିପି ପ୍ରତିଟି ପଦକ୍ଷେପରେ ତା ସହିତ ଆନ୍ଦୋଳନ କରିବ ଏବଂ ତାକୁ ଉଚିତ ନ୍ୟାୟ ଦେବା ପାଇଁ ଲଢେଇ ଲଢିବ।
ହଁ, ଆଜି ଯେନ୍ ଆମେ ଘଟଣା ଲାଗି ଆମେ ଯେନ୍ ଡେମନଷ୍ଟ୍ରେସନଟା କରୁଛେ, ସେଟା ବହୁତ ଅତି ନିନ୍ଦନୀୟ ଘଟଣା। ଏଟା ଜିଏମ୍ୟୁ କଲେଜର ଇତିହାସରେ ବୋଧେ ପ୍ରଥମ ଥର ଏନ୍ତା ହଉଛି। +3 ସେକେଣ୍ଡ ଇୟର ପଢୁଥିବାର ଗୋଟେ ଛାତ୍ରୀ ସାଙ୍ଗେ ଯୌନ ଶୋଷଣ କରାଯାଉଛି, ଦୀର୍ଘ ମାସାଧିକ ସମୟରୁ କରାଯାଉଛି। କିନ୍ତୁ ସବୁ ଜାଣି ଶୁଣିକିନା ମଧ୍ୟ କଲେଜ ପ୍ରଶାସନ ଏତାର ବିରୋଧରେ ଚୁପ୍ ହେଇକିନା ଅଛି। ଆଜି ସେ ଲିଖିତ ଅଭିଯୋଗ ପୋଲିସରେ କଲା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆମର ମୂଳ ପ୍ରଶ୍ନ ହେଲା କି ଏତେ ସମୟ ହେଲା କଲେଜ ପ୍ରଶାସନ କାଣା କରୁଥିଲା, ସେ ଚୁପ୍ କାଁ ହେଲା ଯେ ଥିଲା? ଆଉ ଆମକୁ ଜାଣବାର କି ଏଇଟା ବି ମିଳୁଛେ କି ସେ ଟିଚରଟା ଯିଏ ଥିଲେ, ଯେ ଗୋପୀନାଥ ସୁନା, ଯିଏ କଲପ୍ରିଟ, ସେ ଏବିଭିପି ସଦସ୍ୟ, ସେ ଏବିଭିପି ବିଚାରରେ ବିଶ୍ୱାସ ରଖୁଥିବା ଛାତ୍ରମାନଙ୍କର ସହ ମିଳାମିଶା କରୁଛନ୍। ତ ଏଇଟା କେନ୍ ପ୍ରକାର ମାନସିକତା ଏବିଭିପିର କି ଛାତ୍ରମାନଙ୍କୁ ଏଇ ପ୍ରକାର ଶୋଷିତ କରୁଛନ୍ ସବୁବେଳେ? ଆଉ ଦ୍ୱିତୀୟ କଥା ହେଲା କି ଆମେ କମ୍ପ୍ଲିଟଲି ବହିଷ୍କାର ଚାହୁଁଛୁ କଲେଜ ପ୍ରଶାସନ। ଏତେ ସମୟ ହେଲା, ଦୀର୍ଘ ସମୟ ହେଲା କଲେଜ ପ୍ରଶାସନ ଚୁପ୍ କାଁ ହେଲା ଯେ ଅଛି? ବିଶେଷ କରି ଆମର vice chancellor, registrar, deputy registrar sir। Deputy registrar ତ ସାର୍ ତ ପୁରୁଣା ସାର୍, ସେ ସବୁ ଜାଣିଛନ୍। ଉମା ସାର୍।
ପ୍ରଶାସନ ହାୟ ହାୟ!
ଆମର ଡେପୁଟି ସାର୍ ଉମାପତି ସାର୍, ସେ ତ ସବୁ ଜାଣିଛନ୍ ନା, ସେ ଷ୍ଟାର୍ଟିଂରୁ ଅଛନ୍, ସେ କାଁ ହେଲା ଯେ ଚୁପ୍ ହେଇଯାଉଛନ୍? ଓ ଆମେ ତାଙ୍କୁ ବହିଷ୍କାର ଦାବି କରୁଛୁ। ଆଉ ତାଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ଅଛି, ସେ ଡେପୁଟି ରେଜିଷ୍ଟ୍ରାର ପଦବୀରେ ଅଛନ୍ ଆଜିକା? ଆଜ ମୁଇଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ। ଆମର ମୁଖ୍ୟ ଦାବି ହେଲା କଲେଜ ପ୍ରଶାସନର ବହିଷ୍କାର ଆଉ କଲେଜ ଛାତ୍ରୀକୁ ଉଚିତ ନ୍ୟାୟ ଆଉ ଦୋଷୀକୁ କାର୍ଯ୍ୟାନୁଷ୍ଠାନ।
ସମ୍ବଲପୁରରୁ ସତ୍ୟପ୍ରିୟ ମିଶ୍ରଙ୍କ ରିପୋର୍ଟ, A1 Odia.